ଦୁଇମୁଣ୍ଡିଆ ମଣିଷ ସିନା ବିଶ୍ବାସଘାତକ ହୋଇପାରେ, ଆଉ ଦରକାର ପଡ଼ିଲେ ପଛରୁ ଛୁରା ବି ମାରିପାରେ, କିନ୍ତୁ ଲୋଭ ମୋହମାୟାଠୁ ବହୁ ଦୂରରେ ପଶୁପକ୍ଷୀମାନେ। ବାସ୍ ସେମାନଙ୍କୁ କେବଳ ଟିକେ ସ୍ନେହ ଆଦର କଲେ କିମ୍ବା ଦୁଇମୁଠା ଖାଇବାକୁ ଦେଇଦେଲେ ସେ ଆପଣଙ୍କ ପଛପଟେ ଲାଞ୍ଜ ହଲାଇ ବୁଲିବ। ସେମିତି ଏକ ବିଶ୍ୱସ୍ତ ପ୍ରାଣୀଙ୍କୁ ହରାଇ ପୁରା କଲେଜର ଛାତ୍ରଛାତ୍ରୀ ଆଜି କାନ୍ଦୁଛନ୍ତି। ମଣିଷ ଭଳି ପଶୁପକ୍ଷୀମାନଙ୍କର ବି ଆତ୍ମା ଅଛି, କିନ୍ତୁ ଫରକ କେବଳ ଏତିକି ଯେ ମଣିଷ ବୁଝି ବିଚାରି କାମ କରେ ଆଉ ପଶୁପକ୍ଷୀଙ୍କୁ ସ୍ନେହ ମମତାରେ ବଶ କରାଯାଇପାରେ। ସମସ୍ତେ କୁହନ୍ତି ଦୁନିଆର ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଲା କୁକୁର। ଯେଉଁଠି ଜନ୍ମ କଲା ବାପା ମାଙ୍କ ମୁହଁରେ ଟିକେ ନିଆଁ ଦେବା ଲାଗି ପିଲାମାନେ ବିଦେଶରୁ ଆସୁନାହାନ୍ତି, ସେଇଠି ଗୋଟିଏ କୁକୁରର ଏକାଦଶ କ୍ରିୟା ପାଳନ କରିଛନ୍ତି କଲେଜର ଛାତ୍ରଛାତ୍ରୀ। କେମିତି ବା କରିବେନି? ଯେଉଁଠି ଜନ୍ମ ହେଲା ସେଇଠି ବି ତାର ଜୀବନ ଗଲା। ପିଲାମାନେ ନାଁ ଦେଇଥିଲେ ବୁଢ଼ା କୁକୁର। 2013ରୁ 2023, ଦୀର୍ଘ 10 ବର୍ଷ ହୋଇଗଲା ଜଗୁଆଳି ଭଳି ଏଇ କଲେଜକୁ ଜଗି ରହିଥିଲା। କିଏ ଦେଲେ ଖାଉଥିଲା, ନଦେଲେ କଲେଜ ଦୁଆରେ ମୁହଁ ମାଡ଼ି ପଡ଼ି ରହୁଥିଲା। ପାଠପଢ଼ା ସରିଲେ ସମସ୍ତେ ସମସ୍ତଙ୍କ ବାଟରେ ଚାଲିଯାଆନ୍ତି ଆଉ କଲେଜ ପରିସର ପୁରା ସୁନସାନ ହୋଇଯାଏ। କିନ୍ତୁ ବୁଢ଼ା କୁକୁରଟି କଲେଜ ଦୁଆର ମୁହଁରେ ସେମିତି ଶୋଇ ରହିଥାଏ। ଯଦି କେବେ କେବେ ବୁଢ଼ା କୁକୁରଟି କୁଆଡ଼େ ଚାଲିଗଲା, ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଯାଏ। ମାସେ ନୁହେଁ, 2 ମାସ ନୁହେଁ, ଦୀର୍ଘ 10 ବର୍ଷ ହୋଇଗଲାଣି। କଲେଜ ସହ ତାର ଥିଲା ଏକ ନିବିଡ଼ ସମ୍ପର୍କ। କେତେ ଛାତ୍ରଛାତ୍ରୀ ପାଠ ପଢ଼ି କୁଆଡ଼େ ବଡ଼ ବଡ଼ ସଂସ୍ଥାରେ ଚାକିରି କଲେଣି। ଠିକ୍ ସେମିତି ଅନେକ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ବଦଳି ବି ହୋଇଗଲାଣି। କିନ୍ତୁ ବୁଢ଼ା କୁକୁରଟି ଛାତ୍ରଛାତ୍ରୀଙ୍କ ଦାନା ଖାଉଥିଲା ଆଉ କଲେଜ ଦୁଆରେ ଶୋଇ ରହୁଥିଲା। ଏମିତି ବି ହୋଇଛି, ବିଷାକ୍ତ ଜୀବଜନ୍ତୁଙ୍କୁ କଲେଜ ପରିସରକୁ ପଶିବାକୁ ଦେଉନଥିଲା ବୁଢ଼ା କୁକୁର। ଚଳିତ ଅଗଷ୍ଟ 1 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ସମସ୍ତଙ୍କ ପ୍ରିୟ ବୁଢ଼ା କୁକୁର। ମାତ୍ର କେଇ ମିନିଟ୍ରେ କଲେଜରେ ଚହଳ ପଡ଼ିଯାଇଥିଲା ଯେ ବୁଢ଼ା କୁକୁର ମରିଗଲା। ସେଦିନ କିନ୍ତୁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି କଲେଜର କର୍ତ୍ତୃପକ୍ଷ ସମସ୍ତଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିଲା। ବନ୍ଧୁ ପରିଜନଙ୍କ ମୃତ୍ୟୁ ପରେ ଅନ୍ତ୍ୟେଷ୍ଟି କ୍ରିୟାଠୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ କେମିତି ରୀତିନୀତିରେ ପାଳନ କରାଯିବ ତାର ଅନୁଭୂତି ବି ସେମାନେ ପାଇଲେ।
ପୁରା 10 ବର୍ଷ ଧରି ଇଏ କଲେଜକୁ ଜଗିଛି। ପ୍ଲସ୍ ଯେତିକି ଆମର ଦପ୍ତର ଅଛି କି ଆମର କ୍ଲାସ୍ ରୁମ୍ ଯାହା ବି ଅଛି, ଇଏ ସବୁବେଳେ ପାଇଁ ଯେଉଁ ଆମର ଜନ୍ତୁ ହେଲେ, ଯେମିତି ସାପ ଫାପ ହେଇଗଲେ, ଅନ୍ୟ ସବୁ ଜନ୍ତୁ ଦାଉରୁ ବି ଇଏ ରକ୍ଷା କରିଛି। ଆଉ ବହୁତ ବିଶ୍ୱସ୍ତ କୁକୁରଟିଏ ଥିଲା, ସବୁବେଳେ କଲେଜକୁ ଜଗେ। ଆମେ ବି ମଧ୍ୟ ପଢ଼ିଲା ଠାରୁ ତାକୁ ଆମେ ଦେଖି ଆସିଛୁ। ତ ତେଣୁ ଯେହେତୁ ଆଜି 1 ତାରିଖ ଦିନ ତାର ମାନେ ନିଧନ ହେଇଗଲା, ମୃତ୍ୟୁ ହେଇଗଲା ତାର, ତେଣୁ ଆଜି ତାର ଏକାଦଶା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଏବଂ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏକତ୍ରିତ ହେଇଛୁ।
ସବୁ ଛାତ୍ରଛାତ୍ରୀମାନଙ୍କୁ ସବୁ ଜନ୍ତୁମାନଙ୍କ ଠାରୁ ରକ୍ଷା କରୁଛି, ୱାଚମ୍ୟାନ୍ ଭାଇ ଅଙ୍କଲଙ୍କ ଠାରୁ ବି ସେ ସମସ୍ତଙ୍କୁ ରକ୍ଷା କରୁଛି। ତ ସେ ଏତେ ବିଶ୍ୱସ୍ତ ହେଇସାରିଥିଲା ଯେ ତା ତିରୋଧାନରେ ଆମେ ଟିକେ ମର୍ମାହତ ହେଉଛୁ। ତ ତାକୁ ତା ତିରୋଧାନ ଅବସରକୁ ଆମେ ସହ୍ୟ କରିପାରୁନୁ, ସେଇପାଇଁ ତା ଏକାଦଶା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଥିଲେ, ଅଧ୍ୟକ୍ଷ ଥିଲେ, ସମସ୍ତେ ଆମେ ନୀରବ ପ୍ରାର୍ଥନା କଲୁ। ଆଉ ବ୍ରାହ୍ମଣଙ୍କ ମନ୍ତ୍ରରେ ମହାବିଦ୍ୟାଳୟ କମ୍ପୁଥିଲା। ସମସ୍ତେ ଫୁଲ ଦେଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ତାର ଅମର ଆତ୍ମାର ସଦ୍ଗତି ହଉ, ମହାବିଦ୍ୟାଳୟରେ ଆହୁରି ଶୈକ୍ଷିକ ବାତାବରଣରେ ଉନ୍ନତି ଆସୁ।